ରାସ୍ତା ତରାନେ ଛୁଆ ଜନମ। ସମ୍ବଲପୁର ଅଏଁଠାପାଲି ଛକ୍ ନେ ଗୁଟେ ମା ଛୁଆ ଜନ୍ମ କରିଛନ୍ କାହାକିରି ସହାୟତା ନାଇଁ ନେଇକିନା। ତ କେନ୍ତା ଅଛେ ତାଙ୍କର ପରିସ୍ଥିତି ଆର୍ କେନ୍ତା ହିସାବେ ସରକାରୀ ଅଧିକାରୀ ମାନେ ଆସିକିନା ତାଙ୍କୁ ଉଦ୍ଧାର କରିଛନ୍, ଦେଖୁନ୍ ଭିନ୍ନ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଇ ସବୁ ଜରି ବେଣ୍ଟି ମାନେ ଏ କେଚଡ଼ା ମାନେ ନାଇଁ ବିକସନ୍ କବାଡ଼ି ଦୁକାନ ଯେନ୍ ସବୁ ବୁହି ମାନେ କାର୍ଟୁନ ଫାଟୁନ ଲୁହା ଫୁହା ଯେନ୍ଟା ମିଲ୍ସି ବିକା ବୁହି କର୍ସି। ଏମାନେ ତାଙ୍କର କୁଟୁମ୍ ଚଲାସନ୍ ଆଉ ଖାଇ ପିଇକିନି ତାଙ୍କର ଯେନ୍ଟା ହେଲା ବରାବର ସବୁ କରସନ୍।
ଆଚ୍ଛା, ତାଙ୍କର କେତେଟା ଛୁଆ ଅଛନ୍ କାଣା?
ତିନିଟା, ଆଗରୁ ତିନିଟା ଛୁଆ, ହେଥିରୁ ଗୋଟେ ପିଲା ଆଉ ଦୁଇଟା ଟୁକେଲ। ଆର୍ ଆଜି ଯେନ୍ଟା ହେଲା 3:30 ବଜେ ରାତି ହେଟା ପିଲାଟେ ହେଇଛି। ଆମ୍ବୁଲାନ୍ସକେ ଡକାଲୁ ବୋଲେ ଆମ୍ବୁଲାନ୍ସ ଗାଡ଼ିରେ ନାଇଁ ଯାଇ ବୋଇଲା। ଏଛେନ୍ ଫିର୍ ଡବଲ୍ ଫିର୍ ଗାଡ଼ି ଡକାଲୁ, ଫିର୍ ବି ନାଇଁ ଗଲା। କାଁ କରବେ କୁହ? ତାର୍ ଲାଗି ଭାତ ଟିକେ ବନେଇଦେଲି, ଡାଲି ଟିକେ ବନେଇଦେଲି ଯେ ଖାଉ ହେଲେ ଡେଲିଭରି ମାଇଝି ଅଛି, କମ୍ ସେ କମ୍ ଖାଉ, ଦୁର୍ବଳ ହେଇଥିବା, କମଜୋର ଅଛି ବୋଲେ ରାତି ଭର ହେତ୍କି ଗୁଟେ ଇଏ ଅଛି ବୋଲେ ଛୁଆଟେ ଜନ୍ମ କରି ବୋଲେ ଟିକେ କମଜୋର ନାଇଁ ହେବା କେଁ?
ଆରେ ମୋତେ ଫଟୋଟା ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଫୋନ୍ କଲେ ଯେ ଏମିତି ମୋତେ ମେସେଜ୍ ଆସୁଛି, ଜଣେ ଏମିତି ଅଇଁଠାପାଲିରେ ପୂଜାରୀ ମେଡ଼ିକାଲ ପାଖେ ଜଣେ ପଡ଼ିଛନ୍ ଆଉ ଟିକେ ଜଲ୍ଦି ଷ୍ଟେପ୍ ନିଅ ବୋଲିକିରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମ ୱାର୍କରଙ୍କୁ ଫୋନ୍ କଲି। ୱାର୍କର ଆସିକି ମୋତେ କହିଲା, ମ୍ୟାଡ଼ାମ୍ ହଁ ସେନ ଅଛି ଆଉ ତାକୁ କୁହାଯାଉଛି ଚାଲିଯିମା ହସ୍ପିଟାଲ କହିକିରି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଖବର ପାଇକି ୱାର୍କର କହିକି ମୁଁ ନିଜେ ବି ଗାଡ଼ି ଧରିକି ପଳେଇ ଆସିଲି। ଆଉ ୱାନ୍ ଷ୍ଟପ୍ ସେଣ୍ଟର ସଖୀକେ ଫୋନ୍ କଲି ଯେ ତୁମେ ଗାଡ଼ି ଧରିକି ଆସ ଆଉ ଆମେ ୟାକୁ ରେସ୍କ୍ୟୁ କର୍ମା। ଏବେ ଗାଡ଼ି ଅନ୍ the we ଅଛି, ଆସୁଛି, ଆସିଲା ପରେ ଆମେ ୟାକୁ ରେସ୍କ୍ୟୁ କରିକି ନେଇଯିବୁ।
କଣ୍ଡିସନ କେମିତି ଅଛି, କଣ?
କଣ୍ଡିସନ୍ ତ ଆମ ଆଖି ଦେଖିବାରେ ଛୁଆଟା ଭଲ ଦେଖାଯାଉଛି, ଛୁଆଟା ଠିକ୍ ଲାଗୁଛି ଆଉ ମା ବି ତ ବସେ, ଉଠୁଛେ, ଖାଉଛେ, ପିଉଛେ। ଇଣ୍ଟରନାଲ୍ ତ କିଛି କହି ନାଇଁ ହୁଏ। ଏବେ ତ ମାନେ ଆଖି ଦୃଶ୍ୟରେ ଠିକ୍ ଦେଖାଯାଉଛନ୍ତି ସେମାନେ। ମେଡ଼ିକାଲ ଗଲା ପରେ ଯାହା ଜଣାପଡ଼ବା, ଟେଷ୍ଟ ହେଲା ପରେ ଯାହା ଜଣାପଡ଼ବା।
ଆମେ ତାକୁ ଏବେ ହସ୍ପିଟାଲ ତ ଫାଷ୍ଟ ଆମେ ତାର ପ୍ରାଇମେରୀ ଯାହା ଯାହା ତାର ଟ୍ରିଟମେଣ୍ଟ ଦରକାର ଫାଷ୍ଟ କରିସାରିଲା ପରେ ତାର ଆମେ ତା କାଉନସିଲିଂ ଜଣା ପଡ଼ିବ ସେ କେମିତି ଏଇଠିକି ଆସିଲା, ସେ କେନ୍ ଜାଗାର କାଣା, ତାପରେ ତାକୁ ଛଡ଼ାଯିବ ତାହାକୁ।
ସୂଚନା ଅନୁସାରେ ସରସ୍ୱତୀ ନାୟକ ତାଙ୍କ ସ୍ୱାମୀ ରବି ନାୟକ ସାଙ୍ଗେ ସେ ରାଉରକେଲାନୁ ଆସିକିନା ସମ୍ବଲପୁର ଅଏଁଠାପାଲି ଛକେ ଜରି ବେଟୁଥିଲେ ଆରୁ ଚଲୁଥିଲେ। ହେଲେ ସକାଳ 3ରୁ 4 ବଜେ ଭିତରେ ତାଙ୍କୁ କୌଣସି ସହାୟତା ନାଇଁ ମିଳିଲା, ଆମ୍ବୁଲାନ୍ସ ବି ନାଇଁ ଆସି। ସେ ନିଜେ ନିଜେ ରାସ୍ତା କଡ଼ରେ ଶୋଇକିନା, ରାସ୍ତା କଡ଼ରେ ଶୋଇକିନା ମାନେ ଅତି ଦୁଃଖ ପାଇକିନା ଶିଶୁ ଜନ୍ମ କରିଛନ୍। ତ ଏହା ନିକେ ସରକାରୀ ଅଧିକାରୀ ମାନେ ଆସିକିନା ତାଙ୍କୁ ଉଦ୍ଧାର କରିଛନ୍। ତାଙ୍କର ଚାରିଟା ଛୁଆକେ ବି ନିଆଯାଇଛି ଅସ୍ପତାଲକେ ଆର୍ ସେନ ତାଙ୍କର ଚିକିତ୍ସା କରାଯିବା।